ପଦବିରେ ଥାଇ ଦଳୀୟ ପୋଷ୍ଟରରେ ରହୁଛି ଫଟୋ। ନିର୍ବାଚନ ପାଇଁ ବିଜେଡି ଭୁଲି ଯାଇଛି ନୀତି ନିୟମ। ବିଜୁ ଜନତା ମହିଳା କାର୍ଯ୍ୟକାରିଣୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୂର୍ବତନ ରାଜ୍ୟସଭା ସାଂସଦ କଲେ ବିରୋଧ। ବିଜେଡି ମହିଳା କାର୍ଯ୍ୟକାରିଣୀ ବୈଠକରେ ଲାଗିଥିବା ବ୍ୟାନରରେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଫଟୋକୁ ନେଇ ଉପୁଜିଛି ବିବାଦ। ସାମ୍ବିଧାନିକ ପଦ ପଦବୀରେ ଥିବା ଜଣେ ବ୍ୟକ୍ତି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ଉଚିତ, କିନ୍ତୁ ସେହିପରି ସ୍ଥଳେ ତାଙ୍କ ଫଟୋ କିପରି ବ୍ୟାନରରେ ସ୍ଥାନ ପାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳ ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଦଳର ବରିଷ୍ଠ ନେତ୍ରୀ ଓ ଜିଲ୍ଲାର ବିଜେଡି ବିଧାୟକମାନେ ଯୋଗ ଦେଇଥିଲେ। କିନ୍ତୁ ମଞ୍ଚରେ ଲାଗିଥିବା ବ୍ୟାନର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବ୍ୟାନରରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସହ ସମ୍ପାଦକ କୁନ ବିହାରୀ ଦାସଙ୍କ ଫଟୋ ପରେ ଉପବାଚସ୍ପତି ତଥା ବର୍ତ୍ତମାନର ଭାରପ୍ରାପ୍ତ ବାଚସ୍ପତି ରଜନୀକାନ୍ତ ସିଂଙ୍କ ଫଟୋ ଲାଗିଥିଲା। ବିରୋଧୀ ଅଭିଯୋଗ କରିଛନ୍ତି କି ନିର୍ବାଚନ ଆସୁଥିବାରୁ ବିଜେଡି ସବୁ ନିୟମକୁ ଜଳାଞ୍ଜଳି ଦେଇଛି। ଦଳର ସ୍ୱାର୍ଥ ଆଗରେ ନୀତି, ନୈତିକତା ଓ ଆଦର୍ଶର ମାନେ କିଛି ନାହିଁ ବୋଲି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ପ୍ରକାଶ କରିଛନ୍ତି। ବିଜେଡିର ଏହି ବେଆଇନ କାର୍ଯ୍ୟକୁ ଜନତା ଖୁବ୍ ଶୀଘ୍ର ଜବାବ ଦେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।